ଦୀର୍ଘ 10 ଦିନ ଧରିକି ଯେନ୍ ଗଜଲକ୍ଷ୍ମୀ ପୂଜା ହେଲା, ପୂଜା କମିଟିର ଭାଇମାନଙ୍କୁ ଆମେ ପଚାରମା କେତେ ଅକ୍ଳାନ୍ତ ପରିଶ୍ରମ କରିକିରି ଯାତ୍ରା କେନ୍ତା ହିସାବରେ ହେଇଛେ, ଆଉ ଏ ଯାତ୍ରାର ଉଦ୍ଦେଶ୍ୟ କାଣା, ଆଉ କେନ୍ତାକରି ଏତେ ସବୁ ଆୟୋଜନ କରିଛନ୍, ସେ ଭାଇମାନଙ୍କୁ ପଚରାମା। କହୁନ୍, ଏ ଯାତ୍ରା କେନ୍ତା କରି ଏତେ ପରିଶ୍ରମ କରିକିରି 10 ଦିନ, ଦୀର୍ଘ 10 ଦିନ ତକ୍ ଲୋକଙ୍କର ସମାଗମ କେନ୍ତା ଥିଲା ଆଉ କେନ୍ତି କାଣା ହେଲା?
ଲୋକଙ୍କର ସମାଗମ ତ ସବୁ ବର୍ଷ ରହିସି। ଏ ଯାତ୍ରାକେ ଆମର୍ ଅଞ୍ଚଳବାସୀ ଅପେକ୍ଷା କରିକିରି ରହିଥାଇସନ୍। ଆର୍ ଆମର୍ ଚାଷୀମାନଙ୍କର ଲାଗି ଗଲା ଏଇଟା ଗୋଟେ ଉପଯୁକ୍ତ ସମୟ। ଧାନ କଟା ଆରମ୍ଭରୁ ଏଇଟା ହେଇଯାଉଛେ, ରେଷ୍ଟ ଟାଇମ୍ ବି, ହେଥିର୍ଲାଗି ଲୋକଙ୍କ ସମାଗମ ହେଇଥିଲା। ଆର୍ ଆମର୍ ଏଇ ଯାତ୍ରାର ଉଦ୍ଦେଶ୍ୟ ହଉଛେ ଯେ ସବୁ ବର୍ଗର ଲୋକମାନଙ୍କୁ ଯେନ୍ତିକିରି ଗୋଟେ ଖୁସି ଦେଇପାରମୁ, ଛୁଆରୁ ବୁଢ଼ା ପର୍ଯ୍ୟନ୍ତ। ତାରପର ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ବି ହଉଛେ ଏନେ, ଯେନ୍ଟା ଦିନ ବଲିଆ ହଉଛେ ଆମର୍ ପାରାୟଣ, ରାତିରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହଉଛେ, ମୁରାସୁର ଦରବାର ହଉଛେ। ଇନକେ ଆସିଛେ ଆମର୍ ମୀନା ବଜାର ଆସୁଛେ, ସେନେ ଛୁଆମାନେ ବି ବହୁତ ଏନ୍ଜୟ କରିପାରୁଛନ୍। ସବୁ ବର୍ଗର ଲୋକ ଯେନ୍ତିକିରି ଖୁସି ପାଇପାରବେ, ସେ ଚେଷ୍ଟା ଜାରି ରହିଛେ ଆମର୍। ଆଉ ଆମର୍ ପରମ୍ପରାକେ ବଜାୟ ରଖିଛୁଁ।
ତୁମେ କୁହ ଭାଇ, କେତେ ପରିଶ୍ରମ କଲ ଆଉ କେନ୍ତା କି ଶାନ୍ତି ଶୃଙ୍ଖଳାରେ?
ଆମେ ପୁରା 2 ମାସ ଆଗରୁ ବହୁତ ପରିଶ୍ରମ କରସୁଁ ଆଉ କମିଟି ପିଲାମାନେ ସଙ୍ଗର କଥା ମାନିକି ଆମର ଚଲସୁଁ। ଭଲେଣ୍ଟିୟର ଭାଇମାନେ ବି ଅଛନ୍, ଆମକୁ ସହଯୋଗ କରସନ୍। ଆଉ ସବୁଦିନ ଆଳତି ଆସି, ପୁଷ୍ପାଞ୍ଜଳି ଆସି ଦୁଇ ସମୟରେ।
ଆଉ ଯେନ୍ ମରାସୁର ବାହାରିଥିଲେ, କାହାକେ ଡାକିଥିଲେ?
ଗୋପାଳ ପଣ୍ଡା।
ତ ମୁର୍ଷୁଣ୍ଢି ଗଜଲକ୍ଷ୍ମୀ ପୂଜା ଆଜି ସର୍ବାକେ ଯାଉଛେ ଆଉ ଯେନ୍ ଲୋକମାନଙ୍କର ଗହଳି ଚହଳି ଲାଗିଥିଲା, ଏବେ ଗହଳି ଚହଳି କମିଯିବା। ତ ଆମର୍ ସାଙ୍ଗେ ଯେନ୍ କେତେଜଣ ଆୟୋଜକ କର୍ମକର୍ତ୍ତାମାନେ ଅଛନ୍, ତ ତାଙ୍କର୍ନୁ ଆମେ ପଚାରୁଥିଲୁ ଯେ ଯାତ୍ରା କେମିତି ସକ୍ସେସ୍ କରିଥିଲେ, ସେମାନେ କେତେ ପରିଶ୍ରମ କରିଥିଲେ। ଆଉ ଜଣେ କର୍ମକର୍ତ୍ତା ଆମର ସାଙ୍ଗେ ସାମିଲ ଅଛନ୍, ଯେ ଆଜି ଆମକୁ କହିବେ ଯେ ମୁର୍ଷୁଣ୍ଢି ଗଜଲକ୍ଷ୍ମୀ ପୂଜା ତ ଏଇଟା କେତେ ପରିଶ୍ରମ କରିଥିଲେ ଆଉ କେତେ ସଫଳ ହେଇଛି।
ଆମେ ବହୁତ ପରିଶ୍ରମ କରିଥିଲୁ ଆଉ ଏଇଟା ବହୁତ ସକ୍ସେସ୍ ହେଇଛି। ଆମେ ବହୁତ ଖୁସି ଅନୁଭବ କରୁଛୁ ଆଜି।
ତ ଏଇ ଯାତ୍ରା, ଏଇ ଯେନ୍ ଗଜଲକ୍ଷ୍ମୀ ପୂଜା ହେଇଥିଲା, ଗଜଲକ୍ଷ୍ମୀ ପୂଜାରେ କାଣା କାଣା ସବୁ ବ୍ୟବସ୍ଥା କରାହେଇଥିଲା ଦର୍ଶକମାନଙ୍କର ଲାଗି? ସାଂସ୍କୃତିକ କାର୍ଯ୍ୟକ୍ରମ କଥା କୁହାଯାଇପାରେ କି ଅନ୍ୟ କୌଣସି ମୀନା ବଜାରନୁ ଆରମ୍ଭ କରି ଅନ୍ୟ କିଛି କାଣା ବ୍ୟବସ୍ଥା କରାହେଇଥିଲା?
ପ୍ରଥମରେ ସକାଳୁ ପୁଷ୍ପାଞ୍ଜଳିର ବ୍ୟବସ୍ଥା ଅଛି। 8ଟାରେ ପୁଷ୍ପାଞ୍ଜଳି ସରିଯାଉଛି। ତାରପରେ ଆମର ରାମାୟଣ ପାରାୟଣ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଠିକ୍ ରାମାୟଣ ପାରାୟଣ କାର୍ଯ୍ୟକ୍ରମଟା 4ଟାରେ ସରୁଛି। ତାରପରେ ପୁଣି ଆଳତି କାର୍ଯ୍ୟକ୍ରମ ଅଛି ସନ୍ଧ୍ୟା 7ଟାରେ। ଆଳତି କାର୍ଯ୍ୟକ୍ରମ ସରିସାରିଲା ପରେ ଆମର ମୁରାସୁର ଦରବାର କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ତାର ବାହାରେ ମୀନା ବଜାରର ବ୍ୟବସ୍ଥା ବି ଅଛି ଏବଂ ସମସ୍ତ ଭକ୍ତମାନଙ୍କୁ ଆମେ ସାମୂହିକ ପ୍ରସାଦ ସେବନ ସବୁଦିନ ସନ୍ଧ୍ୟାରେ ଦେଉଛୁ।
ତ ନିହାତି ଭାବରେ ଶୁଣୁଥିଲେ ଯେ ଆମର ସାଙ୍ଗେ କିଛି କର୍ମକର୍ତ୍ତାମାନେ ଥିଲେ ଆର୍ ଆମକୁ ସୂଚନା ଦେଉଥିଲେ ଯେ ମୁର୍ଷୁଣ୍ଢି ଗଜଲକ୍ଷ୍ମୀ ପୂଜାରେ କେନ୍ ସବୁ ବ୍ୟବସ୍ଥା କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମରେ ମୁରାସୁର ଦରବାରନୁ ଆରମ୍ଭ କରିକିରି ବିଭିନ୍ନ ରାତିରେ ଆମର ଅପେରା କଥା କୁହାଯାଇପାରେ, ଦଣ୍ଡ କଥା କୁହାଯାଇପାରେ। ତ ମୋଟାମୋଟି ଭାବରେ ପଶ୍ଚିମ ଓଡ଼ିଶାର ଯେଉଁ କଲଚର୍ ଅଛି, ପଶ୍ଚିମ ଓଡ଼ିଶାର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ସବୁ ମାନେ ଏ ଜାଗାରେ ସାମିଲ କରାଯାଇଥିଲା ଏବଂ ଛୋଟ ପିଲାନୁ ଆରମ୍ଭ କରିକିରି ବୃଦ୍ଧ ପର୍ଯ୍ୟନ୍ତ, ଏମିତିକି ଯୁବକମାନେ, ମହିଳାମାନେ ସମସ୍ତେ ଏଥିରେ ସାମିଲ ହେଇଥିଲେ। ଏବଂ ଏଇ ମୁର୍ଷୁଣ୍ଢି ଗଜଲକ୍ଷ୍ମୀ ପୁରାପୁରି ଭାବରେ ଆଜି ସଫଳ ହେଇଛେ ଏବଂ ଏ ତାର ଶ୍ରେୟ ମୁର୍ଷୁଣ୍ଢିର ଏଇ ଯେଉଁ କର୍ମକର୍ତ୍ତାମାନେ ଅଛନ୍ ତାଙ୍କ ନିକେ ଯାଇଛେ। ତ ଏଇ 41ତମ ଗଜଲକ୍ଷ୍ମୀ ପୂଜା ଯେନ୍ ହିସାବରେ ସରିଛେ, ସମସ୍ତଙ୍କର ନଜର ଫେର ଆର ବର୍ଷକେ ରହିଛେ କେମିତିକି 42 ନମ୍ବର ଗଜଲକ୍ଷ୍ମୀ ପୂଜାରେ ଲୋକମାନଙ୍କର ଆହୁରି ସମାଗମ ହେବା ଏବଂ ଇନେ ଆର୍ କାଣା କାଣା ଅଧିକା ହେବା। ତ ଯେନ୍ ଦର୍ଶକମାନେ ଏଡି ମିଡ଼ିଆ ଲାଇଭ୍ ଦେଖୁଛନ୍, ଏ କାର୍ଯ୍ୟକ୍ରମର ସବୁ ମାନେ ଟିକନିକ୍ ଖବର ଆମେ ତାଙ୍କୁ ପହଞ୍ଚଉଥିଲୁ। ତ ଯେନ୍ ଦର୍ଶକମାନେ ବି ଆମକୁ ଦେଖୁଛନ୍, ସେମାନେ ଆମକୁ ସବୁଦିନ ଦେଖୁନ୍। ଆମେ କେବଳ ମୁର୍ଷୁଣ୍ଢି ଗଜଲକ୍ଷ୍ମୀ ପୂଜା ନୁହେଁ, ଅଞ୍ଚଳର ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, ବିଭିନ୍ନ ବ୍ୟକ୍ତିବିଶେଷମାନଙ୍କର ଆମେ ତାଙ୍କର ସହିତ କଥାବାର୍ତ୍ତା, ତାଙ୍କର ବିଭିନ୍ନ ପ୍ରକାର ଇଣ୍ଟରଭ୍ୟୁ ଆମେ ଆପଣମାନଙ୍କୁ ଦେଖାଉଛୁ। ତ ଯେନ୍ମାନେ ବି କାର୍ଯ୍ୟକ୍ରମ ଦେଖୁଛନ୍, ସେମାନେ ଆମର ଏଡି ମିଡ଼ିଆ ଲାଇଭ୍କେ ଲାଇକ୍ କରୁନ୍, କମେଣ୍ଟ କରୁନ୍ ଆଉ ସବସ୍କ୍ରାଇବ୍ କରବାକେ ଜମାରୁ ନାଇଁ ଭୁଲୁନ୍।
ଆମେ ଫେର ଆଲା ବର୍ଷକେ ଅପେକ୍ଷା କର୍ମା।